ଆଜି ଜାମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନ ଦ୍ୱିତୀୟ ପର୍ଯ୍ୟାୟ ଭୋଟ। 5 ଜିଲ୍ଲାର 26 ଆସନରେ 25 ଲକ୍ଷ ମତଦାତା 239 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ମତଦାନକୁ ଅବାଧ ଓ ଶୃଙ୍ଖଳିତ କରିବା ପାଇଁ ବ୍ୟାପକ ସୁରକ୍ଷା ବଳ ନିୟୋଜିତ କରାଯାଇଛି। ନିର୍ବାଚନ କମିଶନ 3502ଟି ମତଦାନ କେନ୍ଦ୍ର ସ୍ଥାପନ କରିଛନ୍ତି। ସେଥିରୁ 1056ଟି ସହରାଞ୍ଚଳରେ ହୋଇଥିବା ବେଳେ 2446ଟି ଗ୍ରାମାଞ୍ଚଳରେ ରହିଛି। ନିର୍ବାଚନ ପରିଚାଳନାରେ ସ୍ୱଚ୍ଛତା ପାଇଁ ସବୁ ବୁଥରେ ୱେବ୍ କାଷ୍ଟିଂର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ଅଧିକ ସଂଖ୍ୟାରେ ଭୋଟର ଯେପରି ବୁଥକୁ ଆସି ମତଦାନ କରିବେ, ସେଥିପାଇଁ ଦ୍ୱିତୀୟ ପର୍ଯ୍ୟାୟରେ 157ଟି ସ୍ୱତନ୍ତ୍ର ମତଦାନ କେନ୍ଦ୍ର କରାଯାଇଛି। 26ଟି ପିଙ୍କ ବୁଥକୁ ମହିଳାମାନେ ପରିଚାଳନା କରୁଥିବା ବେଳେ ଭିନ୍ନକ୍ଷମଙ୍କ ଦ୍ୱାରା ଅନ୍ୟ 26ଟି ବୁଥ ପରିଚାଳିତ ହେବ। ତେବେ 31ଟି ସୀମାନ୍ତ ପୋଲିଂ ଷ୍ଟେସନ ହୋଇଥିବା ବେଳେ 26ଟି ଗ୍ରୀନ୍ ଏବଂ 22ଟି ଅନ୍ୟାନ୍ୟ ପୋଲିଂ ଷ୍ଟେସନ ଖୋଲାଯାଇଛି। ମତଦାନ ସକାଳ 7ରୁ ଆରମ୍ଭ ହୋଇକି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ସେହିପରି ଭାବରେ ପର୍ଯ୍ୟାୟର ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ରହିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା, ଜେକେପିସିସି ସଭାପତି ତାରିକ ହମିଦ କାରା ଏବଂ ଭାଜପାର ଜାମ୍ମୁ କାଶ୍ମୀର ସଭାପତି ରବୀନ୍ଦ୍ର ରାଇନା। ସେହିପରି ଭାବରେ ଓମାର ଗଣ୍ଡେରବାଲା ଏବଂ ବଡ଼ଗାମ ଆସନରୁ ଲଢୁଥିବା ବେଳେ କାରା କେନ୍ଦ୍ରୀୟ ସାଲତେଙ୍ଗରୁ ଏବଂ ରାଇନା ରାଜୌରୀ ଜିଲ୍ଲାର ନାଓସରା ଆସନରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସେହିପରି ଭାବରେ ଜେଲରେ ଥିବା ବିଚ୍ଛିନ୍ନତାବାଦୀ ନେତା ସରଜନ ଅହମ୍ମଦ ୱାଗି ଓରଫ ବରକତି ଦୁଇଟି ଆସନ ବିରୁଆ ଏବଂ ଗଣ୍ଡରବାଲରୁ ଲଢୁଛନ୍ତି। ରସଦି ଇଞ୍ଜିନିୟର ଭାବରେ ଜଣାଶୁଣା ଶେଖ ଅବଦୁଲ ରସିଦ ତିହାର ଜେଲରେ ଥାଇ ବି ଲୋକସଭା ନିର୍ବାଚନରେ ବାରମୁଲା ଆସନରୁ ଲଢ଼ିଥିଲେ। ସେ ଓମାରକୁ 2 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟ ବ୍ୟବଧାନରେ ପରାସ୍ତ ମଧ୍ୟ କରିଥିଲେ।